ହାଇ, ନମସ୍ତେ, welcome to open mind ଭାଇଙ୍କୁ। ଏବେ ଆମେ ବାହାରୁଛୁ ସନ୍ଧ୍ୟା
ଲାଇଭ୍ କରୁଛୁ।
ମାର୍କେଟ ଯିବା ପାଇଁ ବାହାରୁ କଲୁ। ଦେଖନ୍ତୁ, ସବୁ ରେଡ଼ି, ସବୁ ସ୍ମାର୍ଟ।
ନ୍ୟୁ ୟୁଟ୍ୟୁବ ଚ୍ୟାନେଲ ଗୋଟେ ମିଶିଛି। ଆମେ ଚାଲିଲୁ ଡିମାର୍ଟ ପାଇଁ।
ସବୁ ରେଡ଼ି, ସବୁ ସ୍ମାର୍ଟ ଫୋନ୍ ହେଇଯାଇଛନ୍ତି ବା।
ପିଟିବା ପାଇଁ ଭଲ।
ମାର୍କେଟିଂ କରାହବ, ମାସର ମାର୍କେଟିଂଟା ଗୋଟେ ଥରେ ଆଜି ସରେଇଦେବୁ ଭାଇ। ସବୁ ବ୍ୟାଗ୍। ଦେଖନ୍ତୁ, ସବୁ ରେଡ଼ି ହେଇଗଲାଣି। ଇଏ ହେଉଛି ଆମର ସୁନୀଲ। ଆଉ ଆମ ତ ଏ ସାଗର ମୁଁ କହିଦେଇଛି ଭାଇ। ଆଉ ଗୋଟେ ଆମ ନୂଆ ଅପରିଚିତ ରାଧାକାନ୍ତ, ଆ ନାଁ ହେଉଛି ଆମ ଗେଲୁ ଡାକୁଛି ରାଧା ହେଲା। ଚାଲନ୍ତୁ ମାର୍କେଟ ଯିବା ଆଉ ଦେଖିବା ରାସ୍ତାରେ କ'ଣ କ'ଣ ଅଛି କ'ଣ ନାହିଁ, ସବୁ ଆପଣଙ୍କୁ ଦେଖାଉଛି, ଚାଲନ୍ତୁ। ସେ ମୋର କ'ଣ ଗୁଡ଼େଇଛି ରେ? ଏଲିଏନ୍ ଭଳିଆ ଯାଉଛି ମୁହଁରେ ଉଡ଼େଇ। ପ୍ରବଳ ବି ଖରା ବି ହେଉଛି ହେଲେ।
ନେ ଗାଡ଼ି କାଢ଼, ଗାଡ଼ି କାଢ଼, ଗାଡ଼ି କାଢ଼।
ଗାଡ଼ି ଆମେ ଚାଲି ଚାଲି ଯିବା, ଚାଲି ଚାଲି ମଜା ଗୋଟେ ଅଲଗା।
ଯିବା ନା ଗାଡ଼ିରେ ଯିବା?
ନା, ଚାଲି ଚାଲି ମଜା, ଚାଲି ଚାଲି ମଜା ଗୋଟେ ଅଲଗା। ଆଉ ସେଟା କୁଆଡ଼େ ଅଛି ରେ? ମାର୍କେଟ ଆଜି ପୁରା ଭିଡ଼। ଏପେଲୁ ନେବ ଏପେଲୁ। ଆଉ ଟିକେ ମାର୍କେଟରେ ଗହଳି ଗହଳି ଲାଗୁଛି ଟିକେ। ତ ଏ ଡ୍ରେସ୍ ପ୍ୟାଣ୍ଟ, ଏଇ ଡ୍ରେସ୍ ପ୍ୟାଣ୍ଟ ହେଉଛି ଏ ଶସ୍ତା। भैया, शर्ट कितना? 100 रुपया, 100 रुपया एक।
बैठने के लिए जितना अच्छा है, पहनने के लिए उतना अच्छा है। देखिए आप भाई साहब, 100 रुपये में कैसा शर्ट आपको शॉपिंग मॉल में मिलेगा वही 1000 में।
ଦେଖିଲେ ନା, ସାର୍ଟ ଯାହା ଅଛି 100 ଟଙ୍କା।
100 ଟଙ୍କା। ଆଗକୁ ଗଲେ ଆପଣଙ୍କୁ 50 ଟଙ୍କାର ବି ଜିନ୍ସ ପ୍ୟାଣ୍ଟ ଦେଖେଇବ।
ରାଇଟ୍, 50 ଟଙ୍କା ଜିନ୍ସ ପ୍ୟାଣ୍ଟ। ଓଇ ମା, यो ନକ୍ସଲ ହେଇଯାଇଛି ଇଏ, ଦେଖ। ଏ ରୁକ ରୁକ, ଏ ଇଏ।
ଆମ ଗ୍ୟାଙ୍ଗଟା ଦେଖ ଟିକେ, ଗ୍ୟାଙ୍ଗଟା ଦେଖି ପଛଆଡ଼େ ଆଉଛେ, ପୁରା ଗ୍ୟାଙ୍ଗ ହେଇଯାଉଛେ।
ତ ଆମ ଗ୍ୟାଙ୍ଗ, ହଁ, ପୁରା ଗ୍ୟାଙ୍ଗଟା ଆସୁଛନ୍ତି। ଦେଖନ୍ତୁ, ଏଇଠି ସକ୍ସ ବି ସବୁ ରହୁଛି। ହଁ।
ଏ ଦୁଇଟାକୁ ଆମ ବଡିଗାର୍ଡ ରଖା ହେଇଛି, ମାନେ ଆମର ବି
ଆମର ବଡିଗାର୍ଡ ଅଛି ନା ଏଠି ଜଣ ହେଲା। ପୁରା ବଡିଗାର୍ଡ।
ମାନେ ଆମର ସେଫ୍ଟି ପାଇଁ ଆଗରେ ଦୁଇ, ପଛରେ ଦୁଇ।
ଆମ ସେଫ୍ଟି ପାଇଁ ଦୁଇ ଜଣ ଅଛନ୍ତି, ଦେଖ, ରାଇଟ୍ ହ୍ୟାଣ୍ଡ, ଲେଫ୍ଟ ହ୍ୟାଣ୍ଡ।
ଇନସଲ ପଠାନ, କାବିଲ ପଠାନ।
ଇନସଲ ପଠାନ, କାବିଲ ପଠାନ, ରାଇଟ୍।
दूसरा नाम है भी वांटेटा कांटेटा।
ଏ
କମ ସେ କମ 1 କିଲୋମିଟର, ହାଫ କିଲୋମିଟର ହେଉଛି।
ଏପଟେ ଆମର ଅଫିସ ଯିବା ରାସ୍ତା।
ଇଏ ଇଣ୍ଡଷ୍ଟ୍ରିଆଲ ଏରିଆ।
ଏଇଟା ହେଉଛି ବମସୁନ୍ଦରା ଇଣ୍ଡଷ୍ଟ୍ରିଆଲ ଏରିଆ। ପିଜା ଖାଉଛ, ଯେତିକି ପିଜା ଖାଉଛ, ଏ ପିଜା ଯାଉଛି, ଏ ଡମିନୋ ପିଜା। ଯେତିକି ପିଜା ଯାହା ବି ଏଠି ଆପଣ ଜମାଟୋରେ ତାର ସବୁ ଅର୍ଡ଼ର କରୁଛ, ଯାହା କିଛି ଅର୍ଡ଼ର କରୁଛ ନା, ଆଉ ଏଥିରୁ ଏଇ କମ୍ପାନୀରୁ ହିଁ ଯାଏ ସବୁ କିଛି ଦିନରେ। କିନ୍ତୁ ରାତିରେ ବହୁତ ଡେଞ୍ଜର, ବହୁତ କିଛି ହୁଏ ରାତିରେ, ବହୁତ କିଛି ହୁଏ। ଖାସ କରି ଚୋର ଡକାୟତି ବହୁତ କିଛି ଅଛନ୍ତି ଏଠି।
ଇଏ ହେଲା ଆମର ପୁମା। ପୁମା ଆପଣ ତ ଜାଣିଥିବେ।
ଆଉ ତ ଆମର ତ କିଛି ହବନି, କାହିଁକିନା ଆମର ତ ବଡ଼ିଗାର୍ଡ଼ ଯାଉଛନ୍ତି ଦୁଇ ଜଣ, ଆମର ବଡ଼ିଗାର୍ଡ଼ ଦୁଇ ଜଣ ଅଛନ୍ତି ହେଲା।
ଇଏ ହେଲା ଆମର
ଏପଟେ ଯିବା ଆଉ ଗୋଟେ କମ୍ପାନୀ ଅଛି। ଏପଟେ ବହୁତ କିଛି କମ୍ପାନୀ ଅଛି, ଏପଟେ ବହୁତ କିଛି କମ୍ପାନୀ ଅଛି। ଇଣ୍ଡଷ୍ଟ୍ରି ଏରିଆ ବହୁତ କିଛି କମ୍ପାନୀ ସବୁ କିଛି ଅଛି, ଆଭେଲେବୁଲ୍ କମ୍ପାନୀ ଅଛି। ଏପଟ ସାଇଡ଼୍ କମ୍ପାନୀ। ଆମ ଓଡ଼ିଶା ପେଟ୍ରୋଲ କେତେ ଅଛି?
ଓଡ଼ିଶାରେ ପେଟ୍ରୋଲ ସାୟଦ 100।
1050 କେତେ ଆଉ ଏଇଠି କେତେ ଅଛି ଟିକେ ଦେଖାଯିବ। ଚାଲନ୍ତୁ ଦେଖିବା ଏଇଠି କେତେ ପେଟ୍ରୋଲ କ'ଣ ଅଛି।
ଇଣ୍ଡିଆର ସବୁଠୁ ନାରାୟଣ ପେଟ୍ରୋଲ ଟ୍ୟାଙ୍କ।
ସବୁଠୁ ଇଣ୍ଡଷ୍ଟ୍ରିଆଲ ଏରିଆରେ ସବୁଠୁ ବଡ଼ ପେଟ୍ରୋଲ ପମ୍ପ ହେଉଛି ଏଇଟା, ନାରାୟଣ ପେଟ୍ରୋଲ ପମ୍ପ।
ଅଛି, ସିଟିରେ ଅଛି, ଏଇଠି ଲୋକାଲ ଏରିଆ ପାଇଁ ଏଇଟା।
ନାରାୟଣ ପେଟ୍ରୋଲ ପମ୍ପ ଏଇଟା ହେଉଛି ବହୁତ ବଡ଼ ପେଟ୍ରୋଲ ପମ୍ପ। ଏଇଠି ବର୍ତ୍ତମାନ ଅଛି 98, 98 ପେଟ୍ରୋଲ ଅଛି, ଡିଜେଲ ଅଛି 86। ଆହୁରି ଅଛି ଡିମାର୍ଟ। ନାହିଁ କହିଲେ ଆଉ 10 ମିନିଟ୍ର ରାସ୍ତା ଅଛି। 10 ମିନିଟ୍ ପରେ ଆମେ ଡିମାର୍ଟ ସବୁ କିଛି, ମାସକର ସାମାନ ଯାହା କିଛି, ଯାହା ପନିପରିବା ଧରିକି ଆଉ ମସଲା ମସଲି, ଅଏଲ୍, କିଛି ବି ଯାହା କିଛି ବି ଆମେ ଧରିକି ପଳେଇ ଆସିବୁ ଏବେ। ଆଉ 10 ମିନିଟ୍ ଚାଲନ୍ତୁ। ଏଠି ଖାଇବାର ପ୍ରବଳ ରେଟ୍, ବେଙ୍ଗଲୋର ହେଉଛି ଖାଇବାର ପ୍ରବଳ ରେଟ୍, ଖାଇବା ପ୍ରବଳ ରେଟ୍, କିନ୍ତୁ ଡ୍ରେସ୍ ଆଉ କିଛି ସାମାନ
ଗୋଟେ ଜିନିଷ ପ୍ରଫିଟ୍ ରହିବ, କେବେ ହେଲ୍ଥ ପ୍ରୋବ୍ଲେମ୍ ହେବ।
ବାସ୍ ବାସ୍।
ଥଣ୍ଡା ଏରିଆ, ସେଥିପାଇଁ ବାଙ୍ଗାଲୋରକୁ ଗ୍ରୀନ୍ ସିଟି ବି କୁହାଯାଏ। ବହୁତ ଦେଖ ତମେ, ଗଛ ପତ୍ରରେ ବହୁତ ମିଳିବ ଏଠି। ବାଙ୍ଗାଲୋରକୁ ଗ୍ରୀନ୍ ସିଟି ବୋଲି କୁହାଯାଏ।
ବହୁତ ଆମର ସିଆଡ଼େ ମାନେ ଆମ ଓଡ଼ିଶାରେ ଗଛ କାଟି ଦେଉଛନ୍ତି, ଗଛ କାଟିକି ଘର ଫର କରିଦେଉଛନ୍ତି, କିନ୍ତୁ ଏଇଠି ଗଛ କାଟିଲେ ବହୁତ ରିସ୍କ ଅଛି।
ଓଡ଼ିଶାକୁ ରିସ୍କ ଅଛି। ଗୋଟେ କମ୍ପାନୀ କରିବାକୁ ହେଲେ ତାଙ୍କୁ 10ଟି 15ଟି ଗଛ ଫାଷ୍ଟ ଲଗେଇବାକୁ ପଡ଼ିବ।
ଗଛରେ କାଟିବା ପାଇଁ ମନା, ସେଥିପାଇଁ ଏଇଟା ଗୋଟେ ଯୋଉ ବାଙ୍ଗାଲୋର ଗ୍ରୀନ୍ ସିଟି କହୁଛନ୍ତି ନା।
ଆମ ଯେମିତି ଓଡ଼ିଶାକୁ ମନ୍ଦିର ମାଳିନୀ ବୋଲି କୁହାଯାଏ, ଏଇଟାକୁ ଆମ ବାଙ୍ଗାଲୋରକୁ ଗ୍ରୀନ୍ ସିଟି କୁହାଯାଏ। ଏବେ ଆମେ ବହୁତ ପାଖକୁ ପଳେଇ ଆସିଲୁନୁ ମେଟ୍ରୋ ଟ୍ରେନ୍ର ପାଖକୁ।
ମେଟ୍ରୋ ଟ୍ରେନ୍ ପାଖରେ ପଳେଇ ଆଣିଲୁ। ଦେଖନ୍ତୁ ଦେଖନ୍ତୁ, ଲେଖା ଦେଇଛି ନା, "Welcome to Bommasandra industrial area." ଏଇଟା ମେଟ୍ରୋଟା, ମେଟ୍ରୋ ଚାଲୁଛି। ପୁରା ବହୁତ ବଡ଼ ଏଠି। ପଳେଇ ଆସିଲା ବ୍ରିଜ୍ ତଳ ଆଡ଼େ। ବହୁତ ବଡ଼ ଡିମାର୍ଟ। ଏଠି ସବୁ କିଛି ମିଳେ, ଯାହା ଚାହିଁବ ସବୁ କିଛି ମିଳେ। ଡିମାର୍ଟ ଏବେ ପଳେଇ ଆସୁ, ବର୍ତ୍ତମାନ ପାଇଁ ଡିମାର୍ଟ ପଳେଇ ଆସିଲୁ। ଗେଟ୍ ଆପଣ ସବୁ ଦେଖାଉବି। ସବୁ ତ କିଣା, ସବୁ କିଣା ହେଉଛି ଆଉ ମାସ ପାଇଁ ସବୁ କିଣା ହେଇ ରଖାହେଇଛି ଆଉ। ବିସ୍କେଟ୍ ଅଛି, MRP 140 ଅଛି।
ଅଫର୍ ବି ଅଛି। ଚପଲ କିଣୁଛନ୍ତି। ମାଇ, ସୁ କିଣିବ ନା କ'ଣ? ଏବେ ବହୁତ ବି ସୁର ଭିଡ଼ ବି ଏଠି ଆଜି ବହୁତ ଭିଡ଼ ଚାଲିଛି ମାର୍କେଟ।
ପୁରା ମାସ ପୁରା ପାଇଁ ଆଣା ହେଇଛି ଆଉ।
ସରି ଗାଇସ୍, ଆମର ଭିତରେ ଟିକେ କ୍ୟାମେରା ଏଲାଉ ନଥିଲା। ବ୍ରସ୍ ଟିକେ ରଖିଦେଇଛୁ, ବ୍ରସ୍ ଆଣିପାରିଲୁନୁ। ବ୍ରସ୍ର ବି ରେଟ୍ ଥିଲା ଅଧିକ, ଅଲଗା ଥିଲା।
ଅଲଗା ଥିଲା।
ବିଲ୍ ବି ଦେଖନ୍ତୁ।
ଜିନିଷ।
ମୁଁ ଦେଇଥିଲୁ କେତେ? 4500। ମୁଁ ତୋତେ ଦେଇଦେଲି 200 ଟଙ୍କା, 4300 ଟଙ୍କା।
हाँ मामा।
मामा मुड़ी ले लिया, मुड़ी।
मामा भी आए, मामा मुड़ी ले लिया मामा।
से ब्लॉग में देखना।
पूरा मेरा फ्रेंड, पूरा ସାଙ୍ଗସାଥି ସବୁମାନେ ଆସୁଛନ୍ତି। ଆମର ଏତେ ତ ଅଛି ଯେ ପୁରା ଆମେ ଭୁଇଁ ଚାଲୁଛୁ ଆଉ ରଖୁଛୁ। ଏ ଦେଖ, ପୁରା ବ୍ୟାଗ୍ ପୁରା ଫୁଲ, ବ୍ୟାଗ୍ ପୁରା ଫୁଲ। ଅଗଷ୍ଟ 15 ବିସ୍କେଟ୍ ବାଣ୍ଟିବା ପାଇଁ ପିଲାମାନଙ୍କୁ ନେଇଗଲାଣି। ଦାଦା, ଅଗଷ୍ଟ 15 ବିସ୍କୁଟ ବାଣ୍ଟୁ ନା କ'ଣ? ହାଁ, ଜାନୁଆରୀ 26। ପ୍ରବଳ ଭିଡ଼, ପ୍ରବଳ ମାତ୍ରାରେ ଭିଡ଼। ମାସ ପାଇଁ ପୁରା ଧରା ହେଇଗଲା।
ବର୍ତ୍ତମାନ ଡି ମାର୍ଟରେ ବହୁତ ଭିଡ଼। ବାହାର
हाँ बोला।
हम भी मार्केटिंग किया, देखो बहुत सस्ते में मिलेगा, आप भी इधर आ सकते हो।
बस मामा, ओके। वो लोग भी, ସେମାନେ ବି କିଣି ସାରିଛନ୍ତି।
আমি কালকে গাড়ি দিতে এখানে।
दादा आए, कोलकाता से आए। दादा, क्या क्या लेके आए आज मार्केट से?
डेटॉल, क्लिप, ऑयल, सोयाबीन।
हाँ। और? और? अच्छा।
और भी बहुत कुछ है इधर, और बॉडी लोशन वगैरह वगैरह। बहुत सस्ते में मिल रहा है।
बहुत सस्ते। D Mart is best best. ଏଇଟା ଆମର ମେଟ୍ରୋ ସିଟି ହେବ, ଷ୍ଟାର୍ଟ ହେବା ଯାଉଛି। ମେଟ୍ରୋ ସିଟି ହେଲା ପରେ ପୁଣି ଆଉ ବସ୍ରେ ଯିବା ପାଇଁ ଆମେ ଆଉ ଇଚ୍ଛା ପ୍ରକାଶ ଆଉ କରୁନୁ। ଯେମିତି ଜଲ୍ଦି ଯାଇ ଆମେ ମାନେ ବସ୍ ଷ୍ଟପ୍ରେ, ହଁ, ବସ୍ ଷ୍ଟପ୍ ଷ୍ଟେସନରେ ପହଞ୍ଚିବୁ, ସେ ଟାଇମ୍ ଆମେ ଡିସାଇଡ଼୍ କରୁ।
କାର ଆସୁଛି ଆଗରେ, ପଛରେ କଥା। ତ ଭାଇ, कितना?
100 रुपया। कितना कितना पीस है? छः पीस है। हाँ।
वीडियो बना रहा है।
हाँ, ब्लॉग चल रहा है।
हमारा कुछ क्या आइडिया बना रहा है, हमको डर लगता है।
नहीं यार, चलो खरीदना।
नहीं चलेगा क्या?
Okay uncle, thank you. ଦେଖନ୍ତୁ ଗାଇସ୍, ଆମ ସାଙ୍ଗମାନେ ସବୁ କିଛି ଧରି ଚାଲିଲେଣି, କାହିଁକିନା କାଲିଠୁ ଆଉ ଡ୍ୟୁଟି ଷ୍ଟାର୍ଟ ହେଇଛି ଆମର। ଆମେ ଲେଟ୍ରେ ଯାଉଛୁ ବୋଲି ଦାଦା ଆମ ପାଇଁ ୱେଟ୍ କରୁଛନ୍ତି। ଆମେ ଲେଟ୍ରେ ଯାଉଛୁ ବୋଲି ଦାଦା ଆମକୁ ୱେଟ୍ କରୁଛନ୍ତି, ଦେଖନ୍ତୁ।
दादा, ये कंपनी तुम्हारे नाम में कर देगा तो तुम कितना कैसा कितना खुश होगा?
दादा दुख हो जाएगा, ज़्यादा दुख हो। अरे अब नहीं, अभी से अभी क्या शांति में सो रहे हो, वो टाइम में शांति नहीं होगा।
रीजन भी चाहिए।
हाँ।
ऐसा है क्या?
हाँ, ऐसा हो जाएगा। देखिए, अभी ମାନେ ଏବେ
କିଛି କୁହନ୍ତୁ। ଏଠି ଦେଖନ୍ତୁ, ଭିଡ଼ିଓରେ ଆଉଛନ୍ତି ସବୁ ଆଉ ଡିମାର୍ଟ ସାରି ଦେଇଛନ୍ତି। ଜଣେ ଜାବା ବସଉছে, ଜଣେ ବିସ୍କୁଟ ଟେକୁଛେ, ବାକି ଆଉଛେ। ହଁ? ଓହୋ, କଣ କହିବାକୁ ଚାହୁଁଛନ୍ତି? ଓହୋ, ଏ ସେ which language? Is language? Rate କେତେ? ରାବାଗା ଓ ରାବାଗା ବାସାରିକୋ ରାମ୍ପାରୁ।
ଦେଖନ୍ତୁ ଗାଇସ୍, ଆମକୁ ଦେଇ ଦେଇଛନ୍ତି। ଆମେ ଏବେ ଭୁଇଁ ଭୁଇଁ ଯାଉଛୁ। ରାଧାର ହାଲ ନାହିଁ, ରାଧା ପୁରା ହାଲ ନାହିଁ। ଆମକୁ ଦେଇ ଦେଇଛନ୍ତି, ତାଙ୍କ ସବୁ ପହଲେ ଆମେ ବର୍ତ୍ତମାନ ଧରି ଯାଉଛୁ। ମିନିମମ୍ ନାହିଁ କହିଲେ ହେବ 30 କେଜି ହେବ ଏଠି।
ବିସ୍କେଟ୍ ଭଲ ଅଛି।
ଦାଦା, ଦାଦା, ଆଉ କେମିତି ଲାଗିଲା ଆଜି ସପିଂଟା?
ଠିକ୍ ତ, ବହୁତ ଭିଡ଼ ଥିଲା। ତଥାପି ଭିଡ଼ ଭିତରେ ଯାତ୍ରାରେ ଯେମିତି ବୁଲିଲି ଯେମିତି ଲାଗେ, ସେମିତି ଲାଗେ।
ଆଚ୍ଛା, ପୁରା ଯାତ୍ରା ନାଇଁ କି ମାନେ?
ରୁମ୍ ଟିକେ ଯିବା, ଫ୍ରେଶ୍ ୱାଶ୍ ହେବା, ଫିର୍ ସେ ଆସିବା ମାର୍କେଟ।
ମାର୍କେଟ ଆସିକି ନେବାର ଅଛି, ପନିପରିବା ନେବାର ଅଛି ନାଇଁ କି?
ପନିପରିବା ତ ନେବା, ତା ସହିତ ଟିକେ ଫ୍ରୁଟ୍ସ ବି ନେବା।
ଆଜି କ'ଣ ମାଛ କରିବା?
କ'ଣ କରିବା?
ନାଇଁ, ଆଜି ଭାକୁର ମାଛ, ଭାକୁର ମାଛ ବେସର, ଝୋଳ ନାଇଁ, ବେସର। ଚାଲ।
Welcome to room.
କିଏ କିଏ କିନେ? ହଁ, ସବୁ ୱେଟ୍ କରୁଥିଲେ। ଭଲ ଅଛି ଆଇଟମ୍। ଖାଇବା ହେଉଛି ଭାତ, ହେଉଛି ମାଛ ତରକାରୀ। Okay, good night, take care, bye bye. ଆଉ ଭଲ ଲାଗିଥିଲେ ସବସ୍କ୍ରାଇବ୍, ବେଲ୍ ଆଇକନ୍ଟା ଦବାଇ ଦେବ।